ଲୋକଟିଏ ରହିବା ପାଇଁ ନିଜର ଘରକୁ ସୁନ୍ଦର କରି ବନାଇଥାଏ। ସେ ଧନୀ ହେଉ କି ଗରିବ, ସମସ୍ତେ ନିଜ ନିଜ ଘରକୁ ସୁସଜ୍ଜିତ କରି ରଖିଥାନ୍ତି। ଝାଟି ମାଟିର କୁଡ଼ିଆ ଘର ହେଉ କି ରାଜଉଆସ, ସମସ୍ତେ ନିଜ ଘରେ ରହିବାକୁ ପସନ୍ଦ କରିଥାନ୍ତି। ତେବେ ଆଜି ଚାଲନ୍ତୁ ଜାଣିବା ଦୁନିଆର ସବୁଠୁ ବଡ଼ ଦାମୀ ଘର କେଉଁଟା। ଦର୍ଶକ ବନ୍ଧୁ, ମୁକେଶ ଅମ୍ବାନୀଙ୍କ ନାମ ତ ଆପଣମାନେ ଶୁଣିଥିବେ ଏବଂ ଜାଣିଥିବେ ମଧ୍ୟ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରପର୍ସନ ମୁକେଶ ଅମ୍ବାନୀଙ୍କ ଘର ମଧ୍ୟ କୌଣସି ରାଜ ଉଆସ ଠାରୁ କମ୍ ନୁହେଁ। ଅମ୍ବାନୀ ପରିବାର ଯେଉଁ ଘରେ ରହୁଛନ୍ତି, ତାର ନାମ ହେଉଛି ଆଣ୍ଟିଲିଆ। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ଘର ହେଉଛି ଆଣ୍ଟିଲିଆ, ଯାହାର ଦାମ 15,000 କୋଟି ଟଙ୍କାରୁ ଅଧିକା। ତେବେ ଆଣ୍ଟିଲିଆର କେଉଁ ମହଲାରେ ରୁହନ୍ତି ଅମ୍ବାନୀ ଦମ୍ପତି? ଏହି 27 ମହଲା ବିଶିଷ୍ଟ ଆଣ୍ଟିଲିଆରେ ମୁକେଶ ଅମ୍ବାନୀଙ୍କ ପରିବାରର ସମସ୍ତେ ରହିଥାନ୍ତି। ଆଣ୍ଟିଲିଆର ବିଶେଷତା ପାଇଁ ଏହା ପ୍ରାୟତଃ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ। କୁହାଯାଏ କି ଆଟଲାଣ୍ଟିକ୍ ମହାସାଗରର ଏକ ପୌରାଣିକ ଦ୍ୱୀପର ନାମ ଅନୁଯାୟୀ ମୁକେଶ ଅମ୍ବାନୀଙ୍କ ଏହି ଘରର ନାମ ରଖାଯାଇଛି। ଏହି ଘରର ଉଚ୍ଚତା 27 ମହଲା ବିଶିଷ୍ଟ ହୋଇଥିବା ବେଳେ ପ୍ରାୟ 4 ଲକ୍ଷ ସ୍କୋୟାର ଫୁଟରେ ତିଆରି ହୋଇଛି। 2010 ମସିହାରେ ମୁକେଶଙ୍କ ଏହି ଆଣ୍ଟିଲିଆ ମହଲ ନିର୍ମାଣ ହୋଇଥିଲା। 27 ମହଲା ବିଶିଷ୍ଟ ଏହି ଘରେ କେବଳ ଛଅଟି ମହଲାରେ ପାର୍କିଂ ପାଇଁ ରହିଛି। ତେବେ ମୁକେଶଙ୍କ ଏହି ବିଳାସପୂର୍ଣ୍ଣ ଘରର କେଉଁ ମହଲାରେ ରହିଥାନ୍ତି ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ? ହଁ ଆଜ୍ଞା, ଅମ୍ବାନୀଙ୍କ ପୁରା ପରିବାର ଏହି ଆଣ୍ଟିଲିଆର 26ତମ ମହଲାରେ ରହିଥାନ୍ତି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ମୁମ୍ବାଇ ଦେଖିବା ପାଇଁ ନୀତା ଅମ୍ବାନୀ ସେହି ମହଲାରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।